ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହେଲେ ଦୁର୍ବୃତ୍ତ। ଗ୍ୟାସକଟର ଦ୍ୱାରା ଏଟିଏମ୍ ମେସିନ୍ କାଟି ଗଚ୍ଛିତ ଥିବା ଟଙ୍କା ଲୁଟି ନେବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି ଲୁଟେରା। ଏଭଳି ଘଟଣା ସାମ୍ନାକୁ ଆସୁଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଧୀନରେ ଥିବା ଜମ୍ଭୀରା ଫାଣ୍ଡି ଅନ୍ତର୍ଗତ ସାନଦେଉଳି ବଜାରରେ। ଶୁଳିଆପଦା ବ୍ଲକ ଅନ୍ତର୍ଗତ ସାନଦେଉଳିଠାରେ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍। ଗତକାଲି ରାତି ପ୍ରାୟ ଘଟିଛି ଏଭଳି ଏକ ଘଟଣା। ଭୋର ପ୍ରାୟ 3ଟା ସମୟରେ ଲୁଟେରାମାନେ ଏଟିଏମ୍ ଭିତରେ ପଶିଥିଲେ। ଗ୍ୟାସ୍ କଟର ସାହାଯ୍ୟରେ ଟଙ୍କା ଗଚ୍ଛିତ ଥିବା ଏଟିଏମ୍ ମେସିନ୍କୁ କାଟୁଥିବା ବେଳେ ବଜାରରେ ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ନଜରକୁ ଆସିଥିଲେ। ହୋମଗାର୍ଡମାନେ ଚଢ଼ାଉ କରିଥିବାରୁ ଖସିଯିବାକୁ ଉଦ୍ୟମ କରିଥିଲେ ଏଟିଏମ୍ ଲୁଟେରାମାନେ। ତେବେ ଘଟଣାସ୍ଥଳରେ ଏଟିଏମ୍ ଲୁଟେରା ଏବଂ ହୋମଗାର୍ଡ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେ ସମୟ ମଧ୍ୟରେ ଚାନ୍ଦୁଆ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ ଡ୍ୟୁଟିରେ ଥିବା ହୋମଗାର୍ଡ। ଥାନା ଅଧିକାରୀ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ସଦର ଏସ୍ଡିପିଓଙ୍କୁ। ପରେ ଥାନା ଅଧିକାରୀ ଏବଂ ଏସ୍ଡିପିଓ ସଦର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଟିଏମ୍ ଲୁଟ୍ ଉଦ୍ୟମ କରିଥିବା ବିଫଳ ହେବା ପରେ ଦୁର୍ବୃତ୍ତମାନେ ଆସିଥିବା ମାରୁତି ଭ୍ୟାନ୍, ଯାହା ନମ୍ବର WB 34 BU 2018 ନମ୍ବରରେ, ଏହି ନମ୍ବର ଥିବା ଗାଡ଼ିରେ ଖସିଯିବାକୁ ଚେଷ୍ଟା କରିଥିଲେ।
କ'ଣ ଥିଲା ଘଟଣା?
ଘଟଣା ଥିଲା, ଗତକାଲି ରାତି 3ଟା ପୂର୍ବରୁ ଜଣେ ଆମର ଏଇ ଚାନ୍ଦୁଆ ଥାନା ଯେଉଁ ଜମିରା ଫାଣ୍ଡିର ଜଣେ ସିକ୍ୟୁରିଟି ଗାର୍ଡ଼ ବ୍ୟାଙ୍କ ସାମ୍ନାରେ ସେମାନେ ଥିଲେ ଉପରେ। ତ ଯେତେବେଳେ ଗାଡ଼ି ଗୋଟେ ଆସି ପହଞ୍ଚିଲା ଠିକ୍ ବ୍ୟାଙ୍କର ଏଟିଏମ୍ ପାଖରେ, ସେଠୁ ତିନି ଜଣ ଓହ୍ଲେଇଲେ। ଓହ୍ଲେଇକିରି ଏଟିଏମ୍ ଭିତରକୁ ଗଲେ ତିନି ଜଣ। ଗାଡ଼ିଟା ସେଠି ଛିଡ଼ା ହେଇଥାଏ। ତାପରେ ତିନି ଜଣ ପଶିକରି ସଟରଟା ଟାଣି ଦେଇକରି ତାପରେ ଠକ୍ ଠାକ୍ ଯେତେବେଳେ କଲେ, ସେ ସିକ୍ୟୁରିଟି ଜାଣିପାରିଲେ ଯେ କିଛି ନା କିଛି ଗୋଟେ ହେଉଛି। ତାପରେ ସେ ଫୋନ୍ କରିବାରୁ ଆମର କୋଶି ଗାଁର ଦେଉଳିର ଦିଲ୍ଲୀପ ମୁଖୀକୁ ଫୋନ୍ କଲା, ଯେହେତୁ ତାର ଚିହ୍ନା ପରିଚୟ। ସିଏ ତାପରେ ମୋର ପାଖକୁ ଆସିଲା। ମୁଁ ବସନ୍ତ କୁମାର ବୈଠା। ଆଉ ମୋତେ ଆସି ଡାକବାରୁ ଆମେ ଆମର ପୁଅ ଆଉ ତାପରେ ସେ ଭଣଜା, ଆମେ ଚାରିଜଣ ଆସିଲୁ। ଆସିକିରି ମୁଁ ଦୌଡ଼ିକିରି ପହଞ୍ଚିଲା ବେଳକୁ ଗାଡ଼ିଟା ପାଖକୁ ପହଞ୍ଚିଛେ, ସେତେବେଳେ ସେମାନେ ସେଇ ବ୍ୟାଙ୍କ ପାଖରୁ, ଏଟିଏମ୍ ପାଖରୁ ପଳେଇଲେ। ପାଖାପାଖିରେ ଥିଲି। ଆମେ ଦୌଡ଼ିକିରି ପହଞ୍ଚିବାରୁ ସେମାନେ ଆଉ କିଛି ଇଏ କରିପାରିଲେନି। କିନ୍ତୁ ଏଟିଏମ୍ ଯାହା ନେଇଥିଲେ କାଟି ଦେଇଛନ୍ତି। ଆଉ ଜଣକୁ ଧରା ହେଇଥିଲା, ସେ ଛଡ଼େଇ ଛଡ଼ା ହେଇକିରି ପଳେଇଲା।
ପୁଲିସ ଲୁଟେରାଙ୍କ ଗାଡ଼ିକୁ ପିଛା କରିଥିବା ବେଳେ ବାଘଡ଼ା ଅଞ୍ଚଳ ପାକଟିଆ ଜଙ୍ଗଲ ରାସ୍ତାରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ଖସି ଚାଲି ଯାଇଥିଲେ। ତେବେ ଘଟଣା ସମ୍ପର୍କରେ ଝାଡ଼ଗ୍ରାମ ଥାନା ପୋଲିସକୁ ଖବର ଦେବାରୁ ଝାଡ଼ଗ୍ରାମ ଥାନା ପୋଲିସ ତତ୍ପର ଦେଖାଇ ରାସ୍ତାରେ କାବୁ କରି ନିଜ ଅକ୍ତିଆରକୁ ନେବା ସହ ଲୁଟେରାଙ୍କୁ ଗିରଫ କରି ବ୍ୟବହୃତ ହୋଇଥିବା ମାରୁତି ଭ୍ୟାନ୍କୁ ଜବତ କରିଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।